ଏଲ୍.ଏସ୍. ରାୱତ ମଧ୍ୟ କିଛି ଦିନ ଧରି କାମ କରିଥିଲେ। ଏହାପରେ ଜମ୍ମୁ କାଶ୍ମୀରର ଉରି ସେକ୍ଟରରେ ପୋଷ୍ଟିଂ ହୋଇ ଯୁଦ୍ଧ ଓ ସୁରକ୍ଷା ନୀତିର 10 ବର୍ଷର ଅଭିଜ୍ଞତା ସାଉଁଟିବା ପରେ ସେ ଅନେକ ମୋର୍ଚ୍ଚା ସମ୍ଭାଳିବା ସହ ଅନେକ କ୍ଷେତ୍ରରେ ପରାମର୍ଶଦାତା ମଧ୍ୟ ରହିଛନ୍ତି। 1 ଜାନୁଆରୀ 2016ରେ ସାଉଦର୍ନ କମାଣ୍ଡର କମାଣ୍ଡିଂ ଇନ୍ ଚିଫ୍ ହିସାବରେ ଦାୟିତ୍ୱ ନିର୍ବାହ କଲେ। ବିପିନ ରାୱତ କୁହନ୍ତି, ଥରେ ୟୁନିଫର୍ମ ପିନ୍ଧିଦେବା ପରେ ମୁଁ ମୋ ଦେଶକୁ ଛାଡ଼ି ଆଉ ସବୁ ଭୁଲିଯାଏ। 30 ବର୍ଷର ଅଭିଜ୍ଞତା ଓ ନିଷ୍ଠା ଦେଖି 2016 ଡିସେମ୍ବର 17ରେ ଭାରତ ସରକାର ତାଙ୍କୁ ଗୋର୍ଖା ବ୍ରିଗେଡର ଚିଫ୍ ଆର୍ମି ଷ୍ଟାଫ୍ ଭାବରେ ନିଯୁକ୍ତ କଲେ। 2017 1 ଜାନୁଆରୀରେ ଏବଂ ପରିଶେଷରେ 2020 1 ଜାନୁଆରୀରେ ସେ ହେଲେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବା ତିନି ସେନା ମୁଖ୍ୟ। ନିଷ୍ଠା, ପରିଶ୍ରମ, ଶୃଙ୍ଖଳା ଓ ଦେଶପ୍ରେମ, ଏସବୁ ଥିଲେ କିଭଳି ଜଣେ ସଫଳତାର ଆକାଶ ଛୁଇଁପାରେ, ବିପିନ ରାୱତ ଥିଲେ ତାର ଜ୍ୱଳନ୍ତ ଉଦାହରଣ। ବିଶିଷ୍ଟ ଅତିବିଶିଷ୍ଟ ସେବା ସମ୍ମାନରେ ସମ୍ମାନିତ ହୋଇଥିବା ବିପିନ ରାୱତ ଦେଶରେ ଶାନ୍ତି ପ୍ରତିଷ୍ଠା କ୍ଷେତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ତେବେ ଦୁର୍ଘଟଣାରେ ବିପିନ ରାୱତଙ୍କ ଜୀବନ ଦୀପ ତ ଲିଭିଯାଇଛି, ହେଲେ ମନରୁ ଲିଭିବନି ତାଙ୍କ କର୍ତ୍ତବ୍ୟ ପରାୟଣତା ଓ ଅଖଣ୍ଡ ଦେଶପ୍ରେମ। ଅର୍ଗସ୍ ପରିବାର ତରଫରୁ ବିପିନ ରାୱତଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। Bureau report, Argus news.